ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ଗତ ବର୍ଷ ତୁଳନାରେ ଅଧିକ ରହିଛି। ବିଗତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 67% ଭୋଟିଂ ହୋଇଥିବା ବେଳେ ଚଳିତ ବର୍ଷ ହୋଇଛି 73.76%। ପୁରୁଷଙ୍କଠାରୁ ମହିଳାଙ୍କର ଭୋଟ ହାର ଅଧିକ ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବଢିଲା ଭୋଟିଂ ହାର। ପ୍ରଥମ ପର୍ଯ୍ୟାୟରେ 73.76%। ନବରଙ୍ଗପୁରରେ ସର୍ବାଧିକ 86.83%। ବ୍ରହ୍ମପୁରରେ ସର୍ବନିମ୍ନ 65.57% ଭୋଟିଂ। ଚଳିତ ବର୍ଷ ପୁରୁଷଙ୍କଠାରୁ ଅଧିକ ମହିଳା ଦେଇଛନ୍ତି ଭୋଟ। ସୁରକ୍ଷିତ ଓ ସୁଚାରୁ ରୂପେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚଳିତ ବର୍ଷ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମତଦାନ ବୃଦ୍ଧି ପାଇଛି। ପୁରୁଷଙ୍କ ଭୋଟ ହାର 73.9% ଥିବାବେଳେ ମହିଳାଙ୍କ ଭୋଟ ହାର ରହିଛି 74.43%। ସେହିଭଳି ନବରଙ୍ଗପୁରରେ 86.83%, କଳାହାଣ୍ଡିରେ 75.82, କୋରାପୁଟରେ 74.77%, ବ୍ରହ୍ମପୁରରେ 65.57% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି। ମେଲ୍ ଭୋଟରମାନଙ୍କର ସଂଖ୍ୟା, votes polled by male, 73.09%। ମହିଳା ଭୋଟର ପ୍ରତିଶତ 74.43% ରହିଛି।
ନବରଙ୍ଗପୁରର ଯେଉଁ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ସମାପ୍ତ ହେଇଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେଠି ପୋଲିସ ପ୍ରଶାସନ, ବିଭିନ୍ନ ରାଜନୀତି ଦଳ ଲୋକ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗ ଥିଲା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହୋଇଛି। ପୋଲିଂ ପାର୍ଟିମାନେ ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ପ୍ରତିପାଦିତ କରିଛନ୍ତି। ବିଳମ୍ବିତ ସମୟ ପର୍ଯ୍ୟନ୍ତ ମତଦାନ ହୋଇଥିଲେ ମଧ୍ୟ ଭୋଟର ତା ସହ ଦୁଇଟି ସ୍ଥାନରେ ମେସିନ୍ ଫୋପାଡ଼ିଥିବା ମଧ୍ୟ ନଜରକୁ ଆସିଛି। ତେଣୁ ଏହି ଦୁଇଟି ନୂଆ ସ୍ଥାନରେ ସାନି ନିର୍ବାଚନ କରିବାକୁ ଇସିଆଇଙ୍କୁ ସୁପାରିଶ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହି ଦୁଇଟି ସ୍ଥାନ ମଧ୍ୟରେ ରହିଛି ବ୍ରହ୍ମପୁରର ଗୋଟିଏ ଓ ମାଲକାନଗିରିର ଗୋଟିଏ।
ଗୋଟେ ଜାଗାରେ ମସିନକୁ କିଛି ଲୋକ ଲାଷ୍ଟରେ ଆସିକରି, ଯାହା ପ୍ରାଥମିକ ତଥ୍ୟ ଅଛି, और ମସିନକୁ ଫଫାଡ଼ିଛନ୍ତି। ଦୁଇଟା ଜାଗା ପାଇଁ ଫ୍ରେଶ ପୋଲ୍ କରିବା ପାଇଁ ମାନ୍ୟବର ଚୁନାବ ଆୟୋଗକୁ ପ୍ରସ୍ତାବ ପଠାଇଛୁ।
ଶାନ୍ତିଶୃଙ୍ଖଳା ସହ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.